ନମସ୍କାର, ଆସନ୍ତୁ ଏବେ ଦେଖିବା ଜଗତସିଂହପୁରରୁ ଆମ ସାମ୍ବାଦିକ ପ୍ରମୋଦ ମଲ୍ଲିକଙ୍କ ଖବର।
ଦୀର୍ଘ 30 ବର୍ଷ ତଳୁ ହାଇସ୍କୁଲରେ ଚାଲିଛି ମାଗଣା ପାଠପଢ଼ା। ସରକାରଙ୍କ ସମସ୍ତ ନୀତି ନିୟମ, ବିଧି ବ୍ୟବସ୍ଥା ଓ ସ୍ୱୀକୃତିରେ ଚାଲିଥିବା ହାଇସ୍କୁଲକୁ ମିଳୁନି ଅନୁଦାନ। ଦୀର୍ଘ ଦିନ ଧରି ମାଗଣାରେ ପାଠ ପଢ଼ାଇ ଆସୁଥିବା ଶିକ୍ଷକଙ୍କ ଅବସର ସମୟ ହୋଇଥିବା ବେଳେ ମିଳୁନି ଦରମା କିମ୍ବା ଗରିବ ଛାତ୍ରଛାତ୍ରୀଙ୍କୁ ମିଳୁନି ସରକାରୀ ସୁବିଧା। ରାଜ୍ୟରେ ଲୋକପ୍ରିୟ ବୋଲାଉଥିବା ସରକାରଙ୍କ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ବିକଳ ଚିତ୍ର ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସମୁଦ୍ରକୂଳିଆ ଅଞ୍ଚଳରେ। ଏହି ଅଞ୍ଚଳର ପିଲାମାନଙ୍କୁ ମାଧ୍ୟମିକ ଶିକ୍ଷା ଦେବା ପାଇଁ ଅଞ୍ଚଳବାସୀଙ୍କ ହାତଟେକା ଉଦ୍ୟମରେ ପ୍ରତିଷ୍ଠା କରାଯାଇଥିବା ବାଲୁଙ୍କେଶ୍ଵର ହାଇସ୍କୁଲ। ଏହି ସ୍କୁଲରେ 13ଟି ଗ୍ରାମର ପିଲାମାନେ ପାଠ ପଢ଼ି ଆସୁଛନ୍ତି। 2010 ମସିହାରେ ପରମିସନ, 2012 ମସିହାରେ ରେକଗନେସନ ପରେ ପରେ ଏନ୍ଓସି ଓ ବୋର୍ଡ ତରଫରୁ ଆଫିଲିଏସନ ମଧ୍ୟ ମିଳିସାରିଛି। ବାଲୁଙ୍କେଶ୍ଵର ହାଇସ୍କୁଲ ନିଜ ନାମରେ 8ଟି ବ୍ୟାଚ୍ ମାଟ୍ରିକ ପରୀକ୍ଷା ମଧ୍ୟ ଦେଇସାରିଲେଣି। ସ୍ଥାନୀୟ ବିଧାୟକମାନଙ୍କ ପାଣ୍ଠିରେ ଗୃହ ନିର୍ମାଣ ସହ ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ଏପର୍ଯ୍ୟନ୍ତ ସରକାରୀ ଅନୁଦାନରୁ ବଞ୍ଚିତ ଏହି ବିଦ୍ୟାଳୟ। ଆମେ କ'ଣ ଓଡ଼ିଶାର ପିଲା ନୁହେଁ କି ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀ।
ମୋର ନାମ ଲିପ୍ସା ନାୟକ। ମୁଁ ବାଲୁଙ୍କେଶ୍ଵର ହାଇସ୍କୁଲର ଜଣେ ଛାତ୍ରୀ। ଆମ ସ୍କୁଲରେ ଅଷ୍ଟମ, ନବମ, ଦଶମକୁ ମିଶାଇ ଟୋଟାଲ୍ 70ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପଢ଼ୁଛନ୍ତି। ଆମ ସ୍କୁଲରେ ବହୁତ ବଢ଼ିଆ ପାଠ ପଢ଼ା ହୁଏ। ସବୁ ସ୍କୁଲ ଠାରୁ ବି ଅଧିକ ଉନ୍ନତମାନର ପାଠ ପଢ଼ା ହୁଏ ମୋ ଜାଣିବାରୁ। ଆମ ସ୍କୁଲରେ ସାର୍ମାନେ ବି ବହୁତ ବଢ଼ିଆ ପାଠ ପଢ଼ାନ୍ତି। କିନ୍ତୁ ଦୁଃଖଦର ବିଷୟ ଏଇକି ଯେ ଅନ୍ୟ ସରକାରୀ ସ୍କୁଲମାନଙ୍କୁ ଯେମିତି ପ୍ରୋତ୍ସାହନ ସୁବିଧା ସୁଯୋଗ ମିଳୁଛି, ସେମିତି ଆମ ସ୍କୁଲକୁ ମିଳୁନି। ତାଙ୍କୁ ଟେଷ୍ଟ ପେପର୍, ଟେକ୍ସଟ ବୁକ୍, ବହି, ବେଞ୍ଚ, ଟେବୁଲ୍ ଆଉ ସାଇକେଲ ମିଳୁଛି, କିନ୍ତୁ ଆମ ସ୍କୁଲକୁ ମିଳୁନାହିଁ। ଏବେ ସରକାରଙ୍କ ତରଫରୁ ଯୋଜନା 5T ଯୋଜନା ଚାଲିଛି। ସେ ସରକାରୀ ସ୍କୁଲକୁ ବି ସେମିତି ଯୋଜନା ମିଳୁଛି, କିନ୍ତୁ ଆମ ସ୍କୁଲରେ ପହଞ୍ଚି ପାରୁନି ଏପର୍ଯ୍ୟନ୍ତ। ସରକାରଙ୍କର ଧ୍ୟାନ ଆମ ସ୍କୁଲକୁ ପଡ଼ିନି କାହିଁକି? ଆମ ସ୍କୁଲ ବି ତ ଓଡ଼ିଶା ଭିତରେ ନା, ତ ତାଙ୍କ ସ୍କୁଲକୁ ଯଦି ଏମିତି ସୁବିଧା ସୁଯୋଗ ମିଳୁଛି, ଆମ ସ୍କୁଲକୁ କାହିଁ ମିଳୁନାହିଁ? ଆମେ କ'ଣ ଓଡ଼ିଶାର ପିଲା ନୁହେଁ ନା? ଆମେ କ'ଣ ଏ ନାଗରିକ ନୁହେଁ ଏ ଭାରତବର୍ଷର? ତ ମୁଁ ଆପତ୍ତି କରୁଛି, ଆମ ସ୍କୁଲକୁ ବି ସେମିତି ସୁବିଧା ସୁଯୋଗ ମିଳୁ। ଆମ ଅନ୍ୟ ସ୍କୁଲମାନଙ୍କୁ ଯେମିତି ସାର୍ମାନଙ୍କୁ ଦରମା ମିଳୁଛି, ସେମିତି ଆମ ସ୍କୁଲକୁ ବି ଦରମା ମିଳୁ ସାର୍ମାନଙ୍କୁ।
ମୋ ନାଁ ସୁମିତ୍ରା ବର। ମୁଁ ବାଲୁଙ୍କେଶ୍ଵର ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଟେ। ଆମ ସ୍କୁଲର ପ୍ରାୟ ଅଷ୍ଟମ, ନବମ, ଦଶମ 70ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ୁଛନ୍ତି। ଆମ ସ୍କୁଲରେ ସରକାରୀ ଅନୁଦାନ କିଛି ନାହିଁ। ଆମ ସାର୍ ବିନା ମୂଲ୍ୟରେ କିଛି ଆମ ସ୍କୁଲରେ ପଢ଼ାଉଛନ୍ତି। ବହୁତ ଦୂରରୁ ଆସୁଛନ୍ତି। ଆମ ସ୍କୁଲରେ ବହୁତ ଭଲ ପାଠ ପଢ଼ା ହୁଏ। ଆଉ ଆମ ସ୍କୁଲ ସମୁଦ୍ରକୂଳିଆ ଅଞ୍ଚଳ, ମଫସଲ ଗାଁ, ସେଥିପାଇଁ ଆମେ ବହୁତ କଷ୍ଟରେ ଅଛୁ। ସେଥିପାଇଁ ସରକାରଙ୍କୁ ଏତିକି ପ୍ରାର୍ଥନା ଯେ ସରକାର ଯେଉଁ 5T ଯୋଜନାରେ ସମସ୍ତଙ୍କୁ ସବୁ ସ୍କୁଲକୁ ସହାୟତା ଯୋଗାଉଛନ୍ତି, ଆମ ସ୍କୁଲକୁ ଯୋଗାଇଲେ ଆମେ ବହୁତ ଖୁସି ହେବୁ। ଆମ 30 ବର୍ଷ ହେଲା ଆମ ସ୍କୁଲରେ ଆମ ସାର୍ କିଛି ମୂଲ୍ୟ ନ ନେଇ ଆମକୁ ବହୁତ ଭଲ ପାଠ ପଢ଼ାଉଛନ୍ତି। ସରକାରଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଆମକୁ ଆଉ ଆମ ସାର୍ଙ୍କୁ ସହାୟତା କଲେ ଆମେ ବହୁତ ଚିରଉପକୃତ ହେବୁ।
ଦୀର୍ଘ 30 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ପିଲାମାନଙ୍କୁ ମାଗଣାରେ ଶିକ୍ଷାଦାନ ସହ ସମସ୍ତ ସରକାରୀ ସଚେତନତା କାର୍ଯ୍ୟକ୍ରମ ବିଦ୍ୟାଳୟ କରିଆସୁଛି। ସରକାରୀ ଅନୁଦାନ ଯୋଗ୍ୟ ଏହି ବିଦ୍ୟାଳୟରେ 8 ଜଣ ତାଲିମପ୍ରାପ୍ତ ଶିକ୍ଷକ ଓ 4 ଜଣ କର୍ମଚାରୀ କାର୍ଯ୍ୟ କରୁଥିବା ବେଳେ ଏମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସର ସମୟ ହେଲାଣି। ବିନା ବେତନରେ ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି ଶିକ୍ଷକ ଓ କର୍ମଚାରୀ।
ମୋ ନାଁ ମୁରଲୀଧର ସାମନ୍ତ। ବାଲୁଙ୍କେଶ୍ୱର ହାଇସ୍କୁଲ ଖୁରାଣ୍ଟ ବାଲିତୁଠର ମୁଁ ସହକାରୀ ଶିକ୍ଷକ। ତେଣୁ ସରକାର ଆଜି ଘୋଷଣା କରିଛନ୍ତି ଯେ ଏଇ ଅଣ ଅନୁଦାନ ପ୍ରାପ୍ତ ସ୍କୁଲମାନଙ୍କର ଛାତ୍ରଛାତ୍ରୀଙ୍କୁ ମାଗଣାରେ ବହି ଯୋଗାଇ ଦେବେ। ତେଣୁ ଆମେ ବହୁତ ଖୁସି ଏବଂ ଆମେ ସରକାରଙ୍କୁ ଅନୁରୋଧ କରିବୁ ଯେ ଖାଲି ବହି କାହିଁକି, ଯଦି ପିଲାମାନଙ୍କୁ ଅନ୍ୟ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପିଲାମାନଙ୍କ ଭଳି ପୋଷାକ ଏବଂ ସାଇକେଲ ଯୋଗାଇ ଦିଅନ୍ତେ, ତାହେଲେ ପିଲାମାନେ ଆହୁରି ବହୁତ ଖୁସି ହୁଅନ୍ତେ, ତାଙ୍କ ମୁହଁରେ ହସ ଫୁଟନ୍ତା।
ସେମାନେ ଆହୁରି ଭଲ ପାଠ ପଢ଼ିବା ପାଇଁ ଉତ୍ସାହିତ ହୁଅନ୍ତେ। ଏବଂ ତା ସହିତ ଆମେ ଦୀର୍ଘ ପ୍ରାୟ 12-13 ବର୍ଷ ଧରି ଏହି ଅନୁଷ୍ଠାନରେ ବିନା କୌଣସି ବେତନରେ କାର୍ଯ୍ୟ କରିଆସୁଅଛୁ। ତେଣୁ ସରକାର ଯଦି ଆମ କଥା ବିଚାରକୁ ନେଇ ଆମକୁ ମଧ୍ୟ ଦରମା ପ୍ରଦାନ କରନ୍ତେ, ତାହେଲେ ଆମେ ଆହୁରି ଅଧିକ ଉତ୍ସାହିତ ହୁଅନ୍ତୁ ଏବଂ ପିଲାମାନଙ୍କୁ ଭଲ ପାଠ ପଢ଼ାନ୍ତୁ ଏବଂ ଏ ଅଞ୍ଚଳର ବା ଏ ସ୍କୁଲର ଆମେ ନାଁ କରନ୍ତୁ।
ମୁଁ ନିର୍ଲୋଭ ବେଉରା, ବାଲୁଙ୍କେଶ୍ୱର ହାଇସ୍କୁଲର ବିଜ୍ଞାନ ଶିକ୍ଷକ ଅଟେ। ଆଜି ସରକାର ଯେଉଁ ନିଷ୍ପତ୍ତି ନେଲେ ଯେ ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କରେ ପିଲାମାନଙ୍କୁ ମାଗଣାରେ ବହି ଯୋଗାଇ ଦେବେ, ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଅଟେ। ଆମ ପରି ଯେଉଁ ବିଦ୍ୟାଳୟମାନଙ୍କୁ ଅନ୍ୟ ସ୍କୁଲରେ ଯେମିତି ଦିଆଯାଉଛି ପୋଷାକ ଏବଂ ସାଇକେଲ, ଆମ ସ୍କୁଲମାନଙ୍କୁ ଯଦି ପିଲାମାନଙ୍କୁ ସେମିତି ପୋଷାକ ଏବଂ ସାଇକେଲ ଦିଆଯିବ, ପିଲାମାନେ ମନ ଲାଗିବ ଏବଂ ଭଲସେ ପାଠ ପଢ଼ିବେ। ଆମ ସ୍କୁଲ ସମସ୍ତ ଯୋଗ୍ୟତା ଥିଲେ ମଧ୍ୟ ଏପର୍ଯ୍ୟନ୍ତ ଅନୁଦାନରୁ ବଞ୍ଚିତ ଅଛି। ସରକାର ଏଥିପ୍ରତି ଧ୍ୟାନ ଦେଲେ ଆମ୍ଭେମାନେ ଆମର କର୍ତ୍ତବ୍ୟଶୀଳ ହେବୁ ଏବଂ ସୁଚାରୁ ରୂପେ ଆମ କର୍ତ୍ତବ୍ୟ ପାଳନ କରିବୁ।
ଏହି ବିଦ୍ୟାଳୟକୁ ଅନୁଦାନ ଯୋଗାଇ ଦେବାକୁ 5ଟି ସଚିବଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ଏବେ ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ମାଗଣାରେ ବହି ଯୋଗାଇ ଦେବାକୁ ଘୋଷଣା କରିଛନ୍ତି, ଯାହାକୁ ନେଇ ଛାତ୍ରଛାତ୍ରୀ ଖୁସି ବ୍ୟକ୍ତ କରିବା ସହ ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ସରକାର ଅନୁଦାନ ଯୋଗାଇ ଦେବା ସହ ଛାତ୍ରଛାତ୍ରୀଙ୍କୁ ମାଗଣା ପୋଷାକ ଓ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବାକୁ ନିବେଦନ କରିଛନ୍ତି।
ମୋ ନାମ ସୁମିତ୍ରା ପରିଡ଼ା। ମୁଁ ବାଲୁଙ୍କେଶ୍ୱର ହାଇସ୍କୁଲର ନବମ ଶ୍ରେଣୀ ଛାତ୍ରୀ ଅଟେ। ସରକାର ଘୋଷଣା କରିଛନ୍ତି ଯେ ମାଗଣାରେ ବହି ଯୋଗାଇ ଦେବେ ଏବଂ ଅଲଗା ସ୍କୁଲ ପରି ଆମକୁ ଯଦି ସାଇକେଲ, ପୋଷାକ ଓ ବହି ମିଳିବ, ଆମେ ଆହୁରି ଭଲ ପାଠ ପଢ଼ିବୁ ଏବଂ ଆମ ଶିକ୍ଷକମାନଙ୍କୁ ଯଦି ଦରମା ମିଳିବ, ଶିକ୍ଷକମାନେ ଖୁସି ହେବେ ଏବଂ ଆମେ ସ୍କୁଲର ନାଁ ରଖିବୁ।
ଭଲ ପାଠ ପଢ଼ିବୁ।
ଆଉ ଭଲ ପାଠ ପଢ଼ିବୁ।
ଦେଲ।
ମୋର ନାମ ସ୍ୱାଧୀନ ପ୍ରଧାନ। ମୁଁ ବାଲୁଙ୍କେଶ୍ୱର ହାଇସ୍କୁଲ ପୁରାଣଟା ବାଲତୋଟାର ଏକ ନବମ ଶ୍ରେଣୀ ଛାତ୍ର ଅଟେ। ମୁଁ ଆଜି ସରକାର ଅଣ ଅନୁଦାନ ବିଦ୍ୟାଳୟମାନଙ୍କରେ ବହି ଯୋଗାଇବା, ମାଗଣାରେ ବହି ଯୋଗାଇବାକୁ ଘୋଷଣା କରିଛନ୍ତି। ଏଥିପାଇଁ ଆମେ ବହୁତ ଖୁସି ଅଛୁ ଏବଂ ଏପରି ସରକାର ଯଦି ଆମକୁ ପୋଷାକ, ବହି ଏବଂ ସାଇକେଲ ଯୋଗାଇବେ, ତାହେଲେ ଆମେ ଆହୁରି ବହୁତ ଖୁସି ହେବୁ ଏବଂ ଆମ ଶିକ୍ଷକମାନଙ୍କୁ ମାଗଣାରେ ଦରମା ଦେଲେ ଆମେ ଆହୁରି ଭଲ ପାଠ ପଢ଼ିବୁ ଏବଂ ଆମ ସ୍କୁଲର ନାଁ ରଖିବୁ।
ଟିକେ ପରିଚୟ ଦେଲ।
ମୁଁ ଆରତି ଦାସ, ବାଲୁଙ୍କେଶ୍ୱର ଉଚ୍ଚ ବିଦ୍ୟାଳୟ ଦଶମ ଶ୍ରେଣୀର ଛାତ୍ରୀ। ଆଜି ସରକାର ଘୋଷଣା କଲେ ଯେ ଅଣ ଅନୁଦାନ ବିଦ୍ୟାଳୟମାନଙ୍କରେ ମାଗଣା ବହି ଯୋଗାଇ ଦେବେ। ସେଇଥିପାଇଁ ଆମେ ବହୁତ ଖୁସି ଅଛୁ ଏବଂ ଅନ୍ୟ ସ୍କୁଲରେ ଯେମିତି ମାଗଣା ସାଇକେଲ ଆଉ ଡ୍ରେସ୍ ଦେଉଛନ୍ତି, ଆମ ସ୍କୁଲରେ ଦେଲେ ଆମେ ଆହୁରି ବହୁତ ଖୁସି ହେବୁ। ଆଉ ଆମ ସାର୍ମାନଙ୍କ ପାଇଁ ସରକାର ତରଫରୁ ଦରମା ଆସିଲେ ଆମ ସାର୍ ବହୁତ ଭଲ ପଢ଼େଇବେ ଆଉ ଆମେ ବହୁତ ଭଲ ପଢ଼ିବୁ ଏବଂ ବହୁତ ଖୁସି ରହିବୁ।
ନମସ୍କାର, ମୁଁ ଅର୍ଚ୍ଚିତା ଲେଙ୍କା, ବାଲୁଙ୍କେଶ୍ୱର ଉଚ୍ଚ ବିଦ୍ୟାଳୟ ହାଇସ୍କୁଲର ଦଶମ ଶ୍ରେଣୀ ଛାତ୍ରୀ। ଅଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରୁ ମାଗଣାରେ ବହି ଆସିଥିବାରୁ ଆମେମାନେ ବହୁତ ଖୁସି ଅଛୁ ଏବଂ ସ୍କୁଲମାନଙ୍କୁ ସାଇକେଲ, ଡ୍ରେସ୍ ମାଗଣାରେ ଆସୁଛି, ଆମ ସ୍କୁଲକୁ ଆସୁନି। ଆମ ସ୍କୁଲକୁ ଦେଲେ ଆମେ ବହୁତ ଖୁସି ହେବୁ ଏବଂ ଆମ ସାର୍ମାନେ ପଇସା ମାନେ ଦରମା ପାଉନାହାନ୍ତି, ତାଙ୍କୁ ଦେଲେ ଆମକୁ ଭଲ ପାଠ ପଢ଼ାଇବେ, ଆମେ ବି ଭଲ ପଢ଼ିବୁ। ଦେଲେ ଆମେ ବହୁତ ଖୁସି ହେବୁ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।